ଆମେ ଆଜି ଆସି ପହଞ୍ଚିଛୁ କଟକ ସଦର 42 ମୌଜା ସ୍ଥିତ ବେଣ୍ଟକାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ରର ପ୍ରାଙ୍ଗଣରେ ଏବେ କିଛି ଦିନ ହେବ ଓମ୍ ଶ୍ରୀ ମା ଆମର SHG group ମାନଙ୍କ ତରଫରୁ ଏକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରାଙ୍ଗଣରେ ଖୋଲାଯାଇଛି ଏକ କ୍ୟାଫେ, ଯାହାର ନାଁ ହେଉଛି ସୁଭଦ୍ରା ଶକ୍ତି କ୍ୟାଫେ, ଯାହାକି ଏବେ କିଛି ଦିନ ମଧ୍ୟରେ, କିଛି ଦିନ ପୂର୍ବରୁ ଆମର ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସେଠୀଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ଏଠାରେ ସାଧାରଣ ହସ୍ପିଟାଲକୁ ଆସୁଥିବା ରୋଗୀମାନଙ୍କ ପାଇଁ, ତାଙ୍କ ଆଟେଣ୍ଡାଣ୍ଟମାନଙ୍କ ପାଇଁ ଆଉ ସାଧାରଣ ଲୋକମାନଙ୍କ ପାଇଁ ମଧ୍ୟ ଖାଦ୍ୟ ପ୍ରସ୍ତୁତ କରାଯାଉଛି ଏବଂ ସୁଲଭ ମୂଲ୍ୟରେ ମଧ୍ୟ ତାଙ୍କୁ ଖାଦ୍ୟ ଦିଆଯାଇପାରୁଛି। ଆସନ୍ତୁ ଆମେ ଏବେ ବୁଝିବା ଆମର ମା ମାନେ କେମିତି ସେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ତାକୁ ନେଇକି ସେମାନଙ୍କର କ'ଣ ମନ୍ତବ୍ୟ ରହିଛି, କେତେ ତାର କ'ଣ କ'ଣ ସେମାନେ କରିକି ଏଇସବୁ ଜିନିଷ କରିବାକୁ ସକ୍ଷମ ହେଇପାରୁଛନ୍ତି। ଆସନ୍ତୁ ଆମେ ବୁଝିବା। ଆପଣମାନେ ପରିବେଷଣ ଶୈଳୀ, ଏଠିକାର ଆମ୍ବିଏନ୍ସ ସବୁ ତ ଦେଖିଲେ। ଆସନ୍ତୁ ବୁଝିବା ଏବେ ଆମର ଓମ୍ ଶ୍ରୀମା ଯେଉଁ SHG group ରହିଛନ୍ତି, ତାର ମହିଳାମାନେ, କର୍ମକର୍ତ୍ତାମାନେ କେମିତି କ'ଣ ପ୍ରସ୍ତୁତ କରୁଛନ୍ତି ଏଇ ସବୁ ଜିନିଷ ଗୁଡ଼ିକ। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆଜ୍ଞା, କ'ଣ କହିବେ ଆପଣଙ୍କର ଏଇ ନୂଆ କ୍ୟାଫେ?
ମୋ ନାଁ ରଶ୍ମିରେଖା ଦାସ। ମୁଁ ଓମ୍ ଶ୍ରୀମା ଏସ୍ଏଚ୍ଜିର ମେମ୍ବର ଜଣେ। ତାପରେ ସିଆଡ଼େ ବି CRP ବି ଅଛି। ମୁଁ SHG କ୍ୟାଫେଟାକୁ ନେଇକି ଚଲାଉଛି। ଏବେ ସେଇଟା ଉଦ୍ଘାଟନ ହେଲା। ଯେହେତୁ ଏଠି ନୂଆ ହେଇଛି, ସେଥିପାଇଁ କି କିଛି ଇଏ ଚାଲିଛି। ଲୋକ ବି ହେଉଛନ୍ତି, 50-60 ଭିତରେ ଲୋକ ହେଉଛନ୍ତି। ଆଉ
ଯେହେତୁ ହସ୍ପିଟାଲ ପ୍ରାଙ୍ଗଣରେ ହେଇଛି, ଆପଣଙ୍କ ରୋଗୀମାନଙ୍କ ପାଇଁ କ'ଣ କେମିତି ବ୍ୟବସ୍ଥା କରୁଛନ୍ତି?
ରୋଗୀମାନଙ୍କ ପାଇଁ କି ଆମର ସାଧା ବି ହେଉଛି, ଡାଲମା ହେଉଛି, ସନ୍ତୁଳା ହେଉଛି। ଯିଏ ଯେମିତି ଇଏ କରୁଛନ୍ତି ସେଇଭଳିଆ ହେଉଛି। ଆଉ
ଖାଇବାର ମାନେ ଦାମ କେମିତି କ'ଣ ରହିଛି, ଦରଦାମ କେମିତି?
ମଟନ୍ ହେଲେ 180 ଟଙ୍କା, ଚିକେନ୍ ହେଲେ 100 ଟଙ୍କା, ମାଛ ହେଲେ 90 ଟଙ୍କା, ଆଉ ସାଧା 70 ଟଙ୍କା। ଆଉ
ଖାଲି କ'ଣ ଏ ଯୋଉ ହସ୍ପିଟାଲକୁ ଯୋଉମାନେ ଆସୁଛନ୍ତି ସେମାନଙ୍କ ପାଇଁ, ଆଟେଣ୍ଡାଣ୍ଟ ମାନଙ୍କ?
ନାଇଁ, ବାହାର ଲୋକଙ୍କ ପାଇଁ ବି ହେଉଛି ଆମର।
ପ୍ରସ୍ତୁତି କେମିତି କ'ଣ ଆପଣଙ୍କର?
ଆମର ସବୁ ଘରେ ଇଏ ଉପରେ ହେଉଛି। ବେଶୀ ତେଲ ମସଲା ନାହିଁ ଆମର। ଯେମିତି ଘରେ ମାନେ ଗୃହିଣୀମାନେ କରୁଛନ୍ତି, ଆମେ ଏଠି ସମସ୍ତେ ମିଶିକି ସେମିତି କରୁଛୁ।
ଆପଣମାନେ ଶୁଣିଲେ, ମ୍ୟାଡ଼ାମ ଯେମିତି ଆମର କହିଲେ, ସେ ସବୁ ପ୍ରକାର ସୁବିଧା ଆଉ ସବୁ ପ୍ରକାର ହାଇଜିନିକ୍ ମେଣ୍ଟେନ୍ କରିକି ଏଠି ଗୋଟେ ଏଇ ସୁନ୍ଦର କ୍ୟାଫେଟିକୁ ଚଲେଇବାକୁ ଚେଷ୍ଟା କରୁଛନ୍ତି। ପ୍ରତିଦିନ 50 ଜଣଙ୍କ ଭଳିଆ, ଏବେ ଯେହେତୁ 2 ଦିନ 3 ଦିନ ହେବ କ୍ୟାଫେଟି ଖୋଲିଛି, ସେଥିରେ ମଧ୍ୟ ସଫଳତା ପୂର୍ବକ ପ୍ରତିଦିନ 50 ଜଣଙ୍କ ଭଳି ଲୋକଙ୍କୁ ଖାଇବା ଦେବା ପାଇଁ ସେମାନେ ସକ୍ଷମ ରଖିଛନ୍ତି। ଆପଣମାନେ ଚାହିଁଲେ ମଧ୍ୟ ଆପଣମାନେ ବି ଏଠି ଆସିକି ଖାଇପାରିବେ। ଖାଲି ଯେ ହସ୍ପିଟାଲ ପ୍ରାଙ୍ଗଣରେ ହେଇଛି ମାନେ ହସ୍ପିଟାଲ ରୋଗୀମାନଙ୍କ ପାଇଁ ସେଥିପାଇଁ ନୁହେଁ, କିନ୍ତୁ ଆପଣମାନେ ମଧ୍ୟ ଚାହିଁଲେ ଏଠିକି ଆସିକି ମା ମାନଙ୍କ ହାତ ରନ୍ଧାର ଖାଦ୍ୟର ସ୍ୱାଦର ମଜା ନେଇପାରିବେ। ଆପଣମାନେ ବି ଯେମିତି ଦେଖିଲେ କି ବହୁତ ହାଇଜେନିକ୍ ୱେରେ ଖାଦ୍ୟ ଏଠି ପ୍ରସ୍ତୁତ ବି କରାଯାଉଛି। ଖାଦ୍ୟ ପ୍ରସ୍ତୁତ ହେବା ସହିତ ଲୋକମାନେ ଏଠି ଆସିକି ଖାଇକି ପୁରା ଘରୋଇ ଖାଦ୍ୟ, ଯେମିତି ଆମେ ଘରେ ଖାଇବାକୁ ବସିଲେ ଯେମିତି ଲାଗେ, ସେଇଭଳିଆ ଖାଦ୍ୟ, ସେଇଭଳିଆ ପରିବେଶରେ ବସିକି ଲୋକମାନେ ଖାଦ୍ୟ ଖାଇପାରୁଛନ୍ତି। ଆମ ସହ ଅଛନ୍ତି ସାର୍, ଆମର ଆୟୁଷ ଅଫିସର ସାର୍ ଶିବାଶିଷ ସାର୍ ଅଛନ୍ତି। ଆସନ୍ତୁ ବୁଝିବା ସାର୍ଙ୍କ ଠାରୁ ଏ ବିଷୟରେ। ସାର୍, କ'ଣ କହିବେ ଏଇ କ୍ୟାଫେ ବିଷୟରେ?
ନିଶ୍ଚିନ୍ତ ଏଇଟା ଗୋଟେ ଭଲ ପଦକ୍ଷେପ ଯେଉଁ ସୁଭଦ୍ରା ଶକ୍ତି କ୍ୟାଫେ ହେଲା। ଆକ୍ଚୁଆଲି ବହୁତ ଦିନ ହେଲା ବନ୍ଦ ହେଇ ପଡ଼ିଥିଲା। ମାନ୍ୟବର ବିଧାୟକଙ୍କୁ ବି ଧନ୍ୟବାଦ ଦେବି, ସରକାରଙ୍କୁ ଧନ୍ୟବାଦ ଦେବି କି ଯେଉଁ ଓପନିଂ ହେଇଛି। ନିହାତି ଭାବେ ପ୍ରତ୍ୟେକ ଲୋକଙ୍କ ପାଇଁ ଏଇଟା ଗୋଟେ ଉପକାର ହେବ। ମାନେ ମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ, ଯେଉଁ ପେସେଣ୍ଟ ଆସୁଛନ୍ତି ହୁଅନ୍ତୁ, ସ୍ଥାନୀୟ ଜନସାଧାରଣ ହୁଅନ୍ତୁ, କାରଣ ସେମାନଙ୍କୁ ବି ଆମେ ବି କହିଛୁ ଯେ ହାଇଜିନ୍ ମେଣ୍ଟେନ୍ କରିବେ। ପ୍ରପର ହାଇଜିନ୍ ମେଣ୍ଟେନ୍ ବି ସେମାନେ କରୁଛନ୍ତି। 2 ଦିନ ହେଲା କ୍ୟାଫେ ଖୋଲିଲା ପରେ ଆମେ ଦେଖୁଛୁ ହାଇଜିନ୍ ମେଣ୍ଟେନ୍ କରିବେ। ତା ସହିତ ନିହାତି ଭାବେ ଲୋକଙ୍କ ପାଇଁ ନିହାତି ଭାବରେ ସପୋର୍ଟ ହେବ। ଯେଉଁମାନେ ସେଠି ଖରାବେଳେ ରୋଗୀ ଆସୁଥିଲେ, ରୋଗୀଙ୍କ ଆଟେଣ୍ଡାଣ୍ଟ ଆସୁଥିଲେ କି ଇଭିନ୍ ଷ୍ଟାଫ୍ ମାନେ ଯେଉଁ ଖାଇବାକୁ ଅସୁବିଧା ହେଉଥିଲେ, ସେମାନେ ନିଶ୍ଚିନ୍ତ ଭାବେ କ୍ୟାଫେ ଖୋଲିବା ଦ୍ୱାରା ସେମାନେ ଉପକାର ପାଇବେ। ଆଉ ତାଙ୍କୁ ବି ମୁଁ କହିବି ଯେ ସେମାନେ କେମିତି ଯେଉଁଟା ମେଣ୍ଟେନ୍ କରୁଛନ୍ତି, ସେଇଟା ପ୍ରତ୍ୟେକ ଦିନ ମେଣ୍ଟେନ୍ କରିବେ, ହାଇଜିନ୍ ମେଣ୍ଟେନ୍ କରିବେ। ନିଶ୍ଚିନ୍ତ ଭାବେ କ୍ୟାଫେ ଆଗକୁ ବଢ଼ୁ। ଆଉ ମୁଁ ଶୁଭକାମନା ତାଙ୍କ ସହିତ ଅଛି। ଆଗକୁ ସରକାର ବି ଆଗକୁ ଆହୁରି ବି ଆମେ କ'ଣ କରିପାରିବା ଆମର ହସ୍ପିଟାଲ ଆଉ କ୍ୟାଫେକୁ ଆଗକୁ ବଢ଼ାଇବା ପାଇଁ, ନିଶ୍ଚିତ ଭାବେ ଆମେ ସପୋର୍ଟ ଆମ ଦ୍ୱାରା ନିହାତି ସପୋର୍ଟ ରହିବ, ଜାରି ରହିବ।